ଛତୁ ଫାର୍ମରେ ଅଗ୍ନିକାଣ୍ଡ, 6 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନଷ୍ଟ। ଗଞ୍ଜାମ ଜିଲ୍ଲାରେ ପୁଣି ଏକ ଛତୁ ଫାର୍ମରେ ଅଗ୍ନିକାଣ୍ଡ। ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ରଣଝାଲି ଗ୍ରାମର ଶେଷ ମୁଣ୍ଡରେ ଥିବା ଏକ ବଡ଼ ଧରଣର ଛତୁ ଫାର୍ମରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଫଳରେ ଫାର୍ମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୂର୍ବରୁ ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ାଠାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ଏବେ ପୁଣି ଏକ ଛତୁ ଫାର୍ମରେ ଅଗ୍ନିକାଣ୍ଡକୁ ନେଇ ଛତୁ ଚାଷୀ ନିରାଶ ହୋଇଛନ୍ତି। ରଣଝାଲି ଗ୍ରାମର ମହେନ୍ଦ୍ର ବେହେରା ନିଜ ଘର ପଛପଟେ ଏକ ଛତୁ ଫାର୍ମ କରିଥିବା ବେଳେ ଦୀର୍ଘ ବର୍ଷ ଧରି ସେ ଛତୁ ଚାଷ କରି ଆସିଛନ୍ତି। ଏଥିପାଇଁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବା ବେଳେ ଧାର କରଜ କରି ଏହି ଚାଷ କରୁଛନ୍ତି ମହେନ୍ଦ୍ର। ତେବେ ଫାର୍ମରେ ନିଆଁ ଲାଗି ପ୍ରାୟ 6 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନଷ୍ଟ ହୋଇଯାଇଥିବା କହିଛନ୍ତି ମହେନ୍ଦ୍ର। ଏଥିପାଇଁ ସ୍ଥାନୀୟ ପ୍ରଶାସନ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି।
ମହେନ୍ଦ୍ର ବେହେରା ଆଜ୍ଞା।
କେବେଠୁ ଆପଣ ଏ ଛତୁ ଫାର୍ମ କରିଥିଲେ?
5-6 ବର୍ଷ।
ରଣଝାଲି ଆପଣଙ୍କର?
ଆଜ୍ଞା।
ଆପଣ ଯେ ଛତୁ ଫାର୍ମ କରିଥିଲେ, ଆପଣଙ୍କର ବାରିପଟେ କରିଥିଲେ?
ଆଜ୍ଞା।
କେମିତି ଅଗ୍ନିକାଣ୍ଡ ଘଟିଲା?
କୋଇ ଦୁର୍ବୃତ୍ତ ଆସିକି ନିଆଁ ଲଗେଇଦେଲା, ଆମେ ଜାଣିପାରିଲୁନି ଆଉ।
ଆପଣ ଶୋଇଥିଲେ?
ହଁ ଆଜ୍ଞା।
ହଁ, ହେଲେ କେତେ ଟଙ୍କାର ଏଠି ଆପଣ କରିଥିଲେ ଫାର୍ମରେ, ଟଙ୍କା କେତେ ଇନଭେଷ୍ଟ କରିଥିଲେ?
ମିନିମମ୍ 4-5 ଲକ୍ଷ ହେବ ଆଉ।
କେବେଠୁ ଆପଣ ଛତୁ ଚାଷ କରନ୍ତି?
ଛତୁ ଚାଷ କରିବାର 5-6 ବର୍ଷ ହେଲାଣି ଆଉ।
ହେଲେ କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
କ'ଣ ଚାହିଁବି ଆଜ୍ଞା, ଧାର କରଜ କରି ଫାର୍ମଟି କରିଥିଲି, ଆଉ ତ କିଏ ନିଆଁ ଲଗେଇଦେଲା। ଆଉ ଯଦି ସରକାରର ସାହାଯ୍ୟ କିଛି ମିଳିଥାନ୍ତା, ନେକ୍ସଟ କରିଥାନ୍ତି ଫାର୍ମଟି, ଆଉ ନହେଲେ ବନ୍ଦ ରହିବ ଆଉ।
କେତେ ଟଙ୍କା ଧାର କରଜ?
ଧାର ମିନିମମ୍ 4 ଲକ୍ଷ କରିଥିଲି ଆଉ।
ଆଜ୍ଞା, ଛତୁ ଫାର୍ମଟି ସେ ବହୁତ କଷ୍ଟରେ କରିଥିଲେ। ବର୍ତ୍ତମାନ ଶୋଇପଡ଼ିଥିଲେ, ତା ନିଆଁ ଲାଗିଗଲା। କିଏ କିଏ ଲଗେଇଦେଲା କିଛି ବୁଝା ପଡ଼ୁନି। ଆଉ ବହୁତ ନଷ୍ଟ ହେଇଯାଇଛି, 5-6 ଲକ୍ଷ ଖଣ୍ଡା ନଷ୍ଟ ହେଇଯାଇଛି। ଆଉ ସେ ଆଗାମୀ ଦିନରେ ଆମର କ'ଣ ଟିକେ କିଛି ସାହାଯ୍ୟ ସରକାର ତରଫରୁ ମିଳିଲେ ସିଏ ଟିକେ ଆଗକୁ ବଢ଼ିବେ। ଗୋଟେ 100 କେଜିରୁ ଛତୁ ବାହାର କରି ବଜାରକୁ ଯାଉଥିଲେ ତାଇଁ କଷ୍ଟ ପଡ଼ିକିରି ଗୋଟେ ଦୀର୍ଘ 5-6 ଲକ୍ଷ ଟଙ୍କା ବାକି ବି ସେ କରିକିରି ବହୁତ ସୁନ୍ଦର ଫାର୍ମ କରିଥିଲେ, କିନ୍ତୁ ନଷ୍ଟ ହେଇଯାଇଛି। ଯାହା ଆଗାମୀ ଫଳରେ କ'ଣ କରିବ ଭଗବାନ। ଆଉ ଆପଣଙ୍କର ସରକାର ସହାୟତା କ'ଣ ମିଳିଲେ ଆମେ ଟିକେ ଖୁସି ହେବୁ, ଆମର ସଂଘ ଯୋଗ ଟିକେ ଭଲ ରହିବ, ଆଗକୁ ଅନ୍ୟ ଲୋକ ବି କିଛି ଉପକୃତ ହେବେ।
ଗୋଟିଏ ପଟେ ସରକାର କୃଷି ଉପରେ ଅଧିକ ଗୁରୁତ୍ୱ ଦେଇ ବଜେଟ୍ ମଧ୍ୟ କରିଛନ୍ତି, ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷୀ ଏବେ ନିରାଶ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ତହସିଲଦାର, କୃଷି ତଥା ହର୍ଟିକଲଚର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।